ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋଡ଼ି ଇଲାଇଚି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ହୁଡ଼ୁମ ଓ ଚୁଡ଼ାର ଭଜା ବଡ଼ି ରେସିପି। ଏହି ବଡ଼ିଟି ଆପଣମାନେ ଶୀତ ଦିନରେ ବନେଇକି ଖରା ଦିନରେ ପଖାଳ ଭାତ ସହିତ ଖୁସିରେ ଏନ୍ଜୟ କରିପାରିବେ। ତେବେ ଆସନ୍ତୁ ଦେଖିନେବା ମୁଁ କେମିତି ଆଜି ଏହି ଭଜା ବଡ଼ିଟି ପ୍ରସ୍ତୁତ କରିଛି। ତେବେ ଏଠି ମୁଁ 3 ଭାଗ ହୁଡ଼ୁମ ଓ ଗୋଟେ ଭାଗ ଚୁଡ଼ାକୁ ପାଣିରେ ଭଲ ଭାବରେ ଧୋଇକି ତାପରେ ତାକୁ ଚିମ୍ପୁଡ଼ିକି ଗୋଟେ ମିକ୍ସିଂ ବାଉଲକୁ ରଖିଦେଉଛି। ଆପଣମାନେ ଯଦି 3 ଲିଟର ହୁଡ଼ୁମ୍ବ ନେଉଛନ୍ତି, ତାହେଲେ 1 ଲିଟର ଚୁଡ଼ା ନେବେ। ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ହୁଡ଼ୁମ୍ବ ଓ ଚୁଡ଼ାକୁ ଭଲ ଭାବରେ ଶୁଖିଲା କରିକି ଚିମ୍ପୁଡ଼ି ଦେଇଛି ଏବଂ ଗୋଟେ ମିକ୍ସିଂ ବାଉଲରେ ରଖିଦେଇଛି। ଏଠି ମୁଁ ପାଣି କଖାରୁର ଚୋପାକୁ ଚାଞ୍ଚିକି ରଖିଥିଲି, ସେଇ ଚୋପାକୁ ମୁଁ ଶୁଖେଇ ଦେଇଛି ଏବଂ ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ଛେଚି ଦେଇଛି। ଚିମ୍ପୁଡ଼ିକି ରଖିଥିବା ହୁଡ଼ୁମ୍ବ ଓ ଚୁଡ଼ାରେ ମୁଁ ପାଣି କଖାରୁର ଚୋପାକୁ ଦେଇଦେବି। ତାପରେ ମୁଁ ଗୋଟେ ମୁଠା ପାଣି କଖାରୁର ମଞ୍ଜି ସେଇଥିରେ ଦେଇଦେବି, ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଛୋଟ କପ୍ ଶାଗୁକୁ ମୁଁ 5ରୁ 6 ଘଣ୍ଟା ପାଇଁ ବତୁରେଇକି ରଖିଥିଲି। 6 ଘଣ୍ଟା ପରେ ମୁଁ ତାକୁ ଭଲସେ ଫୁଟେଇ ନେଇଥିଲି 40 ମିନିଟ୍ ପାଇଁ ଏବଂ ତାକୁ ଥଣ୍ଡା କରିବା ପାଇଁ ରଖିଦେଇଥିଲି। ସେହି ଶାଗୁକୁ ମୁଁ ଦେଇଦେବି ଏବଂ 5ରୁ 6ଟି କଞ୍ଚା ଲଙ୍କାକୁ ମୁଁ ଗ୍ରାଇଣ୍ଡ କରିକି ରଖିଥିଲି, ସେହି କଞ୍ଚା ଲଙ୍କାର ବଟା ମୁଁ ଦେଇଦେବି। ଏଠି ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ଟିକେ ଅଧିକା ଦେଇପାରିବେ, କାହିଁକିନା ଲୁଣ ଆଉ ରାଗ ଖରାରେ ଶୁଖିଲା ପରେ ଉଡ଼ି ଯାଇଥାଏ ବା କମି ଯାଇଥାଏ, ସେଇଥିପାଇଁ ଲୁଣ ଆଉ ରାଗ ଟିକେ ଅଧିକା ଦେବେ। ଏବେ ମୁଁ ଏଇଥିରେ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଖାଇବା ସୋଢ଼ା ଦେଇକି ଏସବୁକୁ ଭଲସେ ମିଶାଇ ନେବି। ଆପଣମାନେ ଦେଖିପାରୁଛନ୍ତି, ମୁଁ ଭଲସେ ମିଶାଇ ନେଇଛି। ଏବେ ମୁଁ ଓଦା ହାତ ହେଇକି ଏଇଥିରୁ ଛୋଟ ଛୋଟ ଗୁଳା କରିକି ରଖିଦେବି ଗୋଟେ ପ୍ଲେଟ୍ରେ। ସମସ୍ତ ଗୁଳା ଗୁଡ଼ାକ ଆମେ ପ୍ରସ୍ତୁତ କରିନେଇଛେ। ତେବେ ଆସନ୍ତୁ ବଢ଼ି ବନେଇବାଟା ଆମେ ଆରମ୍ଭ କରିବା। ଏଠି ମୁଁ ଗୋଟେ ପଟି ଉପରେ ଓଦାର କଟନ୍ କପଡ଼ାଟା ପକାଇ ଦେଇଛି। ଏବେ ଆମେ ବଢ଼ି ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ ଜାର୍ର ଏମିତି ବଡ଼ ସାଇଜ୍ର ଠିପି ନେଇଛି। ସେଇଥିରେ ମୁଁ ଗୋଟେ କଟନ୍ କପଡ଼ା ଦେବି। ଆପଣମାନେ ଚାହିଁଲେ ଯେଉଁ ମାର୍କେଟରେ ଆସୁଛି କଟନ୍ର ବ୍ୟାଗ୍ ଗୁଡ଼ାକ, ସେହି ବ୍ୟାଗ୍ କାଟିକି ଆପଣମାନେ ବ୍ୟବହାର କରିପାରିବେ। ଏବେ ମୁଁ ଏଇଥିରେ ପ୍ରସ୍ତୁତ କରିକି ରଖିଥିବା ଗୋଟେ ଗୁଳାକୁ ଦେଇଦେବି ଏବଂ ଓଦା ହାତ ହେଇକି ତାକୁ ପ୍ରେସ୍ କରିନେବି। ହାଲକା ହାତରେ ଆପଣମାନେ ପ୍ରେସ୍ କରିବେ ଏବଂ ପତଳା କରିକି ବଡ଼ିଟାକୁ ପ୍ରସ୍ତୁତ କରିବେ। ଆପଣମାନେ ଦେଖିପାରୁଛନ୍ତି, ମୁଁ କେମିତି ହାଲକା ହାତରେ ଗୁଳାଟାକୁ ପ୍ରେସ୍ କରି କରିକି ପତଳା କରି ନେଇଛି। ଏବେ ଆମର ବଢ଼ିଟି ପ୍ରସ୍ତୁତ ହେଇଯାଇଛି। ୟାକୁ ଆମେ କାଢ଼ିକି ଓଦା କପଡ଼ା ଉପରେ ରଖିଦେବା ଏବଂ ପୁଣି ଥରେ ଓଦା ହାତ ହେଇଯିବା। ଅଳ୍ପ ଟିକେ ଓଦା ହାତ ହେଇକି ଆମେ ସେ କପଡ଼ା ଉପରେ ଲଗେଇଦେବା। ତାପରେ ଗୁଳାଟାକୁ ରଖିକି ପୁଣି ଥରେ ତାକୁ ପ୍ରେସ୍ କରିକି ଏମିତି ପତଳା ଆକାରରେ ଗୋଲ କରିଦେବା। ଏଠି ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। ହାଲକା ହାତରେ ମୁଁ ପ୍ରେସ୍ କରି କରିକି ବଡ଼ିଟାକୁ ଚାରିପଟରୁ ସମାନ ଭାବରେ ପତଳା କରିଦେଉଛି। ବଡ଼ିଟି ହେଇଯିବା ପରେ ମୁଁ ତାକୁ କାଢ଼ିକି ଓଦା କପଡ଼ା ଉପରେ ରଖିଦେଉଛି। ଏଇଭଳି ଭାବରେ ମୁଁ ସବୁ ବଡ଼ି ଗୁଡ଼ାକ ପ୍ରସ୍ତୁତ କରି ନେଇଛି। ମୁଁ ଏହି ବଡ଼ିକୁ ଖରାରେ ଶୁଖିବା ପାଇଁ 4ରୁ 5 ଘଣ୍ଟା ପାଇଁ ଛାଡ଼ି ଦେଇଥିଲି। ତାପରେ ଆସିକି ବଡ଼ି ଗୁଡ଼ାକକୁ ମୁଁ ଗୋଟେ ଗୋଟେ କରିକି ଓଲଟେଇ ନେଇଥିଲି। ଏମିତି 4 ଦିନ ପର୍ଯ୍ୟନ୍ତ ଖରାରେ ଶୁଖେଇବା ପରେ ଆମର ବଡ଼ି ଗୁଡ଼ାକ ଏବେ ଖାଇବା ପାଇଁ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏମିତି ଘରେ ବଡ଼ି ବନେଇକି ତାକୁ ଖରା ଦିନରେ ଭାଜିକି ଖାଇପାରିବେ। ମୁଁ ଆପଣମାନଙ୍କୁ ଗୋଟେ ବଡ଼ିକୁ ଭାଜିକି ଦେଖାଇ ଦେଉଛି, ଆପଣମାନେ ଜାଣିପାରିବେ ଯେ ବଡ଼ି ଗୁଡ଼ାକ କେମିତି ଶୁଖିଛି ଏବଂ ଭାଜିଲା ପରେ କିଭଳିଆ ଦେଖାଯାଉଛି। ଆପଣମାନଙ୍କୁ ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ମୋ ଚ୍ୟାନେଲରେ ଆହୁରି ବି ବଡ଼ି ଏବଂ ଶାଗୁ ପାମ୍ପଡ଼ର ରେସିପି ଅଛି, ଆପଣମାନେ ଚାହିଁଲେ ତାକୁ ଦେଖିପାରିବେ।